ଏଥର ରଜରେ ଲଢ଼େଇ ହେବ ଜୋରଦାର, ମୁହାଁମୁହିଁ ହେବେ ବାବୁସାନ ଆଉ ସ୍ୱରାଜ। ଏଥର ରଜରେ ସିନେମା ହଲରେ ଡବଲ ଲଭର ଲଢ଼େଇ ହେବ। ଦୁଇଟି ପ୍ରେମ କାହାଣୀକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ଗୋଟିଏ ପଟେ ବାବୁସାନ ଆଉ ତମନ୍ନାଙ୍କ ଗୋଲମାଲ ଲଭ୍ ଏବଂ ଅନ୍ୟଟି ହେଉଛି ସ୍ୱରାଜ ଭୂମିକାଙ୍କର ତୁ ମୋ ଲଭ୍ ଷ୍ଟୋରି 2। ପ୍ରତିବର୍ଷ ରଜରେ ଦର୍ଶକମାନଙ୍କୁ ସୁନ୍ଦର ଫିଲ୍ମର ଭେଟି ଦେଉଥିବା ତରଙ୍ଗ ସିନେ ପ୍ରଡକ୍ସନ ଏଥର ମଧ୍ୟ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବାର ପ୍ରୟାସ ଜାରି ରଖିଛି। ଏହି ଦୁଇଟି ଫିଲ୍ମ ମାଧ୍ୟମରେ ରଜ ବଜାର ଏଥର ଗରମ ହେବାକୁ ଯାଉଛି। ତେବେ ଏହି ଦୁଇଟି ଫିଲ୍ମର ବିଶେଷତ୍ୱ ଭିନ୍ନ ରହିଛି। ଗୋଟିଏ ପଟେ ପ୍ରଥମ ଥର ପାଇଁ ବାବୁସାନ ଓ ତମନ୍ନାଙ୍କ ପରଦା ଉପରେ ଏକାଠି ଦର୍ଶକ ଦେଖିବାକୁ ପାଇବେ। ସେପଟେ ସ୍ୱରାଜ ଏବଂ ଭୂମିକାକୁ ଦର୍ଶକ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ଭଲ ପାଇବା ଦେଇସାରିଥିବା ବେଳେ ଏବେ ତୁ ମୋ ଲଭ୍ ଷ୍ଟୋରି 2 ଫିଲ୍ମରେ ତାଙ୍କ ଗ୍ରହଣୀୟତାକୁ ଅପେକ୍ଷା। ତୁ ମୋ ଲଭ୍ ଷ୍ଟୋରିର ସିକ୍ୱେଲ ଫିଲ୍ମ ହେଉଛି ତୁ ମୋ ଲଭ୍ ଷ୍ଟୋରି 2। ଏହି ଫିଲ୍ମର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଫିଲ୍ମର ଅନେକ ଦିନ ପରେ ଓଲିଉଡ ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ଏବଂ ମୋ ଷ୍ଟାଇଲିଶ ଅନୁ ଚୌଧୁରୀଙ୍କ ଯୋଡ଼ି ମଧ୍ୟ ଦେଖିବାକୁ ମିଳିବ। ଦୁଇଟି ଫିଲ୍ମରେ କାହାଣୀ ସହ ଗୀତ ମଧ୍ୟ ଜବରଦସ୍ତ ରହିଛି। ତୁ ମୋ ଲଭ୍ ଷ୍ଟୋରି 2ରେ ନିର୍ଦ୍ଦେଶନା ତାପସ ସରଗରିଆ ଦେଇଥିବା ବେଳେ ଗୋଲମାଲ ଲଭ୍ରେ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଏବେ ଦେଖିବାକୁ ବାକି ରହିଲା ଦର୍ଶକମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲ।